ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରପ୍ରୀତ ଓଡ଼ିଆ ବ୍ଲଗ୍ସକୁ। ଆଉ ତ ଆଜି ତ ହେଉଛି କୁମାର ପୂର୍ଣ୍ଣିମା। ଯେହେତୁ ବାହାଘର ପରେ ଏଇଟା ମୋର ଫର୍ଷ୍ଟ କୁମାର ପୂର୍ଣ୍ଣିମା, ତ ଏଇଟା ମୋର ସେଲିବ୍ରେଟ୍ କରିବା କଥା, କିନ୍ତୁ ମୁଁ ସେଲିବ୍ରେଟ୍ କରୁନି। କାହିଁକି କରୁନି, କ'ଣ କରୁନି, ମୁଁ ସେଇଟା ଆପଣ ଆଗକୁ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଆଉ ମୁଁ ଘରକୁ ବି ଆସିଛି ଆଜି, ଆଉ ରହିବି। ଆକ୍ଚୁଆଲି ଗୋଟେ ଦିନ ପାଇଁ ରହିବାକୁ ଆସିଥିଲି। ଆଜି ଆସିଥିଲି, କାଲି ପଳେଇଥାନ୍ତି, କିନ୍ତୁ ଏମିତି କ'ଣ କାଲି ପତିପତା ପଡ଼ିଯାଉଛି ଆଉ ତା ପରଦିନ ମଙ୍ଗଳବାର ହେଇଯାଉଛି, ତ ଯାଇ ହେବନି, ତ ବୁଧବାର ଦିନ ଯିବି। ଏବେ କିଛି ନାହିଁ, ମୁଁ ଘରୁ କେତେବେଳୁ ଆସିଲିଣି, କିନ୍ତୁ ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି, ଷ୍ଟାର୍ଟ କ'ଣ ଭିଡ଼ିଓଟା କରିଥିଲି, କିନ୍ତୁ ଏଇ ଯେଉଁ ଇଣ୍ଟ୍ରୋ ଭିଡ଼ିଓଟା କରିନଥିଲି, ତ ମୁଁ ଏବେ ଜଷ୍ଟ କରିଦେଲି ଇଣ୍ଟ୍ରୋ ଭିଡ଼ିଓଟା। ଏବେ ମୁଁ ବସିକି, ଦେହଟା ବି ଭଲ ଲାଗୁନଥିଲା, ଟିକେ ମେଡ଼ିସିନ୍ସ ଖାଇକି ଭଲ ଲାଗିଲା। ଆପଣଙ୍କ ସହିତ କଥା ହେଉଛି ଆଉ ଟିକେ ପରେ। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ମୁଁ କାହିଁକି କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କଲିନି। ଆଉ ଆଗକୁ ବି ଭିଡ଼ିଓରେ ଦେଖିବେ ମୁଁ ଜଣଙ୍କ ଘରକୁ ଯାଇଛି। ସେଟା ଆକ୍ଚୁଆଲି ମୋ ସାଙ୍ଗ ଘରକୁ ଯାଇଛି, ମୋ ସ୍କୁଲ ଫ୍ରେଣ୍ଡ। ଆଉ ସେ ଯାଉଛି, ତାର ଜବ୍ ହେଇଗଲା ହାଇଦ୍ରାବାଦରେ, ସେ ପଳେଇବ। ପ୍ରାଇଭେଟ୍ କମ୍ପାନୀ ମାନେ ଜାଣିଥିବେ ତ, ଆଉ ମାନେ କେବେ ପୁଣି ସେ ମାନେ କେବେ କ'ଣ ଛୁଟି ତ ମିଳିବ, କିନ୍ତୁ 4-5 ମାସ ଡିଫରେନ୍ସରେ ଆସିବ। ତ ସେଇଥିପାଇଁକା ଯାଇଥିଲି ତାକୁ ଦେଖା କରିବାକୁ। ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ବି ଦେଖିପାରିବେ। ଆଉ ମମି ଏଠି ସେପଟେ ଆମର ପୁରୁଣା ଘର ପାଇଁକି ମିଠା ପ୍ୟାକ୍ କରୁଥିଲେ ସମସ୍ତଙ୍କୁ ଦେବା ପାଇଁକି। ଯେହେତୁ କୁମାର ପୂର୍ଣ୍ଣିମା ଥିଲା, ତ ଏମିତି ଭାର ସବୁ ଆସିଥାନ୍ତା, କିନ୍ତୁ ଆମର ତ ହେବନି, କାହିଁକି ନା ଆମ ଦେଢ଼ଶୁରଙ୍କର ପୁଅ ହେଇଛି। ତ ସେଦିନ 12 ଦିନ ଥିଲା, କିନ୍ତୁ ଯେହେତୁ ଆମକୁ 21 ଦିନ ପାଳିବାକୁ ପଡ଼ିଥାନ୍ତା, ସେଇଥିପାଇଁ ସେଲିବ୍ରେଟ୍ ହେଇନଥିଲା। ତ ସେଥିପାଇଁ ଶାଶୁଘରୁ ଖାଲି ମିଠା ଆସିଯାଇଥିଲା।
ଆମେ ଆଇଲୁ।
ଆସିଲ, ଯିବା ମୁଣ୍ଡିଆ ମାରିକି ଆସିବା। ଆଚ୍ଛା। ଡାକିଦେଲ। କ'ଣ ଆଉ ଟିକେ ଭଲସେ କୁହ। କ'ଣ ଭଲସେ କୁହ ମାମୁନା, ମୁଁ କିଏ? କ'ଣ?
ପିଙ୍କୁ ଶୁଭମ ଘରକୁ ଗଲେ।
ଅପା। ଅପା।
ପୁଣି ତମର କହୁଛନ୍ତି ପିଙ୍କୁ ଘରକୁ।
କର କର ମୋର। କିନ୍ତୁ ଅନଉଛ।
ଆଇବ୍ରୋ ସେପ୍ ହଉଛି।
ହେଇଗଲା, ମୋର ଟିକେ କରିଦେଲ। ମୋର ଟିକେ ଆଇବ୍ରୋ ସେପ୍ କରିଦେଲ।
ଆଇଲେଣି, ଦେଲ ଟିକେ।
ଟିକେ ମୋର କରିଦେଲ। କ'ଣ ଓଠରେ eyebrow shape? I love you, love you. Abu ମା ମାମୁନୁ, ଟିଙ୍କୁ ମାମା, ପିଇସାକୁ ଫୋନ କରିବା, କ'ଣ କହିବା? ଆସ କହିବା। ହଉ, ଟିକେ ଶୁଣ ଶୁଣ, ଇଆଡ଼େ ଶୁଣ, ହସିଦେଲ।
କହୁଛି।
କ'ଣ କହିବୁ? ହାଏ, ଇଏ ମୋ ସାଙ୍ଗ ସ୍କୁଲ ଟାଇମ୍ରୁ। ଚର୍ଚ୍ଚା କରୁଛି ଆଉ
ନା, ସାଙ୍ଗ ଚର୍ଚ୍ଚା କରୁଛନ୍ତି। ମ୍ୟାଡ଼ାମ ପଳଉଛନ୍ତି କାଲି, ସେଇଥିପାଇଁ ମୁଁ ଦେଖା କରିବାକୁ ଆସିଛି। କେବେ ଆସିବ?
ଆସିବି ବହୁତ।
କେବେ ଆସିବୁ?
ପଳେଇ ଆସିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରପ୍ରୀତ ଓଡ଼ିଆ ବ୍ଲଗ୍ସକୁ। ଆକ୍ଚୁଆଲି ଏଇଟା ମୁଁ ସେକେଣ୍ଡ ଏଇ ଦୁଇଟା ବ୍ଲଗ୍କୁ ଗୋଟେ କରିକି ମୁଁ ପକେଇବି, କାରଣ କାଲିର ବ୍ଲଗ୍ଟା ଏତେ ଅଧିକା ବି କିଛି ସୁଟ୍ ହେଇନି। ଓ ଆଜିର ମାନେ ମୁଁ ଏବେ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ମମି ଖାଇବାକୁ ଡାକିଲେଣି, ତ ଚାଲନ୍ତୁ ଫାର୍ଷ୍ଟ ମୁଁ ଖାଇସାରେ। ଆଉ କ'ଣ ମମି ଖାଇବା କରିଛନ୍ତି ଆଜି ଦେଖିବା ବ୍ରେକଫାଷ୍ଟରେ। ବେଶୀ ନାହିଁ, ଅଳ୍ପ ଦିଅ। ଏତିକି ଥାଉ। ସେଟା କ'ଣଟା?
ଟିକେ ଭଜା ଦେଇଛି, ଅରୁଆ ଦେଇଛି। ଆଳୁ ବେଶୀ ଦଉନି।
ହଁ, ଦିଅ, ଅଳ୍ପ ଟିକେ ଦିଅ। ଥାଉ, ଥାଉ।
ରସଗୋଲା ଗୋଟେ ଦେଇଦିଅ।
ହଁ, ମିଠା।
ସେଇ ରସଗୋଲା ଦେଇଦିଅ।
ତ ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ, ପୁରୀ, ଭଜା, ତରକାରୀ ଆଉ ମିଠା। ତ ମୁଁ ବ୍ରେକଫାଷ୍ଟ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ହାତରେ ଧରିକି ତ କରିପାରିବିନି, ଆଉ ଷ୍ଟାଣ୍ଡ ବି ମୁଁ ଆଣିନି। ଷ୍ଟାଣ୍ଡ ଥିଲେ କ'ଣ ବି ହେଇପାରିଥାନ୍ତା। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ମୋର ଥିଲା ଲଞ୍ଚ। ଲଞ୍ଚରେ ମୁଁ ମମି ବାଢ଼ି ଦେଇଥିଲେ ପୁରା, ମୁଁ ଲଙ୍କା ଚକଡ଼ା ଖାଇ ବୋଲି ସେ ମୋତେ ପୁରା ଲଙ୍କା ଚକଡ଼ି ଚାକଡ଼ି ଖାଇବାକୁ ଦେଇ ଦେଇଛନ୍ତି। ସନ୍ଧ୍ୟାବେଳେ ବି ଘରକୁ ଗେଷ୍ଟ ଆସିବେ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କିଏ ଆସୁଛନ୍ତି। କିଏ କି ମାମୁନୁ? ଏଇଟା କିଏ କି? ଟିଙ୍ଗୁ ମାମା। ଆଚ୍ଛା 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 ଅଛି ମାମୁନୁ।
ମାମୁନା ଟିଙ୍ଗୁ।
ରିତୁ। ଧନ କାହିଁକି ମୋ ଧନ କାଇଁ ମ ନାଚ। ଘରକୁ ଆକ୍ଚୁଆଲି ଦୁଇ ଜଣ ଭାଉଜ ଆଉ ତାଙ୍କ ପିଲାମାନେ ଆସିଥିଲେ ବୁଲିବାକୁ। ଏମିତି ବୁଲିବାକୁ କ'ଣ, ମୁଁ ଆସିଛି ବୋଲି କହିଥିଲି ତ ଆସିଥିଲେ। ଆଉ ଦାଦା ଦେଖୁଛ, ଡରୁଛି ଦାଦା। ଦାଦା ସିଆଡ଼େ ଯାଇଛନ୍ତି, ତମେ ଡ୍ୟାନ୍ସ କର। ହଟସ୍ପଟ୍।
खूबसूरत ये पल, सब कुछ रहा है बदल, सपने हकीकत में जो ढल रहे, क्या सदियों से पुराना है रिश्ता ये
ଟିଙ୍ଗୁ ଟିଙ୍ଗୁ।
कि जिस तरह मिल रहे।
କ'ଣ ହଉଛି? କୁଣିଆ ବ୍ଲଗ୍ କରୁଛି, ସେ ଭାବୁଛନ୍ତି ଭିଡ଼ିଓ। ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଉ କୁଣିଆମାନଙ୍କ ଖାଇବା ପିଇବା ଏଠି ବଢ଼ା ହେଇଛି। ସରମ କାହିଁ କରୁଛୁ ମାମୁନା? ବସ। ହଁ, ବସ ବସ। ମମି, ଚାମଚ ଦବ। ଆଉ ଗୋଟେ ଦୁଃଖର କଥା, ଆମେ ଆଜି ମାନେ ସମ୍ପୂର୍ଣ୍ଣା ଲକ୍ଷ୍ମୀର ରିଆଲିଟି ଶୋଟା ଷ୍ଟାର୍ଟ ହେବାର ଥିଲା। ଅବଶ୍ୟ ଆଜି ମୋର ଦବନି, କିନ୍ତୁ ଫିର୍ ବି ଗୋଟେ ଷ୍ଟାର୍ଟିଂରୁ ଦେଖିଥାନ୍ତୁ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କର କେମିତି କ'ଣ ସବୁ ରହିଥିଲା ପରଫର୍ମାନ୍ସ। କିନ୍ତୁ ମାନେ କେବଳ ଏଇ ପର୍ଟିକୁଲାର ଚ୍ୟାନେଲଟା ହିଁ signal off down off down ହେଉଛି। ଦେଖିପାରୁଥିବେ ଆପଣମାନେ କେମିତି ହେଉଛି, ଚ୍ୟାନେଲରେ ଖାଲି ସିଗ୍ନାଲ୍ ଅପ୍ ଡାଉନ୍ ହେଉଛି। ମାନେ ସକାଳେ ଯାଏଁ ସବୁ ଠିକ୍ ଠାକ୍ ଥିଲା, ଆମେ ଜଷ୍ଟ ଲଗେଇଛୁ ତ ଏଠି ପ୍ରୋବ୍ଲେମ୍ ହେଲା। ଆଉ ଏଠି ସୋମୁର ମୋର ବସିକି ଜିଓ ଆପ୍ ଡାଉନଲୋଡ଼୍ କରାଉଛି, ଜିଓ ଟିଭି ଆପ୍। କରିସାରୁ, ଦେଖିବା, ସ୍କ୍ରିନ୍ ମିରରିଂ କରିକି ଦେଖିବୁ। ଆଉ କ'ଣଟା ଇମଲି ଚଟନି? ମାମୁନୁ, କ'ଣ ହାତ ଧୋଇଦିଅ ମାଆଙ୍କୁ ଯାଇ କୁହ, ହାତ ଧୋଇଦେବେ କୁହ। ନାଇଁ, ସେଇଠି ଯାଇକି କୁହ, ସେଇଠି ଯାଇକି କୁହ। ଶୁଭୁନି ମାଆଙ୍କୁ। ଯାଇ ଜୋର ସେଇଠି ଚାହିଁଲେ କହିବ ହାତ ଧୋଇଦେବାକୁ। ଶୁଣ ଶୁଣ, ହାତ ପାଇବନି, ହାତ ପାଇବ ସେଠି। ଆଉ ସିଏ ଏଠି ବାର ବାର କ'ଣ କରିଥିଲା ନା, ଆସିଲା ଟାଇମ୍ରୁ ମାନେ କିଛି ବି ଗୋଟେ ଜିନିଷ ହାତ ମାରି ଦେଉଥିଲା, ଆଉ ଜାଣିକି ହାତ ଧୋଇବ ବୋଲି ହାତ ହାତ ଧୋ ଧୋ ଏମିତି ହେଉଥିଲା ସେ ଖାଲି। ଖାଇଲା ବେଳେ କ'ଣ କଲା ନା, ବରା ଦୁଇଟା ଭାଙ୍ଗିଦେଲା, ବାସ୍ ମୋତେ ଯାଇ କହୁଛି ହାତ ହାତ ଧୋ ଧୋ।
ବରା ଛଣା ହେଉଛି। କ୍ୟାମେରା ସେମିତି ହିଁ ରଖ, କିଛି ବଙ୍କା କରନି। ଆଜି ଆମ ଘରକୁ ଆସିଛନ୍ତି ତ କୁଣିଆ ମାନେ, କୁଣିଆ ସ୍ପେଶାଲ ବରା। ଆଉ ମୁଁ ଏଇଠି ବରା ଷ୍ଟଲ୍ ଖୋଲିକି ଗୁଡ଼ିଆ ହେଇଯାଇଛି ଆଉ କ'ଣ ନା। ସେପଟେ ବରା ଆଳୁଦମ ଥୁଆ ହେଇଛି। ହଉ, ଖାଇବା ଭଲ ଲାଗିଲା? ବହୁତ ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା? ଏତିକି କହିବି ପାରିବନି। ଏଇଠି ଅଇଁଠା ପୋଛା ହେଇଯାଇଛି। ଖାଇବାଟା ଏଇଠି ମୁଁ ଦେଖେଇ ଦଉଛି। ଆଉ ଆଜି ପୁରା ଖାଲି ଏଇଆ ମୋର ଗଲା ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର ଦେଖେଇ ଦେଖେଇ। କ'ଣ ଖାଉଛ? ଭଲ ଲାଗୁଛି? କ'ଣ ଖାଉଛ? ଜୋରେ କୁହ, ଜୋରେ। ଭଲ ଲାଗୁଛି? ଟେଷ୍ଟି ଅଛି? ଆଉ ଖାଇବ?
ଆଉ ଖାଇବ? ଥଣ୍ଡା ହବନି?
କ'ଣ ହେଲା? ଏଇଟା କାହା ବ୍ୟାଗ୍? ତମର? ଆ ଭିତରେ କ'ଣ ଅଛି? କ'ଣ କହୁଛ? କ'ଣ କହୁଛ? ଯାଉଛ? ଟାଟା। ଉ ଅଛି, ଦିଅ ଦିଅ, ମୁଁ ପକେଇ ଦଉଛି। ଆଜ୍ଞା, ଚାଲ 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 ମାମୁନ, ଚାଲ ଚାଲ, ସେମିତି ବ୍ୟାଗ୍ ପକାଅ, ଚାଲ ଚାଲ। କ'ଣ କହୁଛ? ସେଇଟା କାହାର? ସେଇଟା କାହାର? ଚାଲ ଚାଲ ଚାଲ। କ'ଣ କହୁଛ? କାଲି ଆସିବ? ଦେଖିବ ନା ଆସିବ? କାହିଁକି? ସୋମୁ, କାଲି ଆସିବ? ଆସିବ କାଲି। ଟିଙ୍ଗୁ ବି ସେୟା କହିଛି, ଟିଙ୍ଗୁ ବି ସେୟା କହିଛି। ମୁଁ ଯିବି। ହଉ, ହଁ, ଚାଲ।